ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଚାଲୁନ୍, ଆଉ ଇହାଚିନି ମୋର୍ ପୂଜା ପାଠ କାମ ଧନ୍ଦା ସରିଲାନ। ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ମୋର୍ ଛୁଆ ଲେଖାପଢ଼ା କରୁଛେ, ସାନଟା ବଡ଼ଟା କାହିଁ ଯାଇଥିଲା, ବ୍ରସ୍ କରିକି କାହିଁ ଯାଇଥିଲା ଯେ ଏ ଖୁଆପିଆ ସବୁ ସରିଲାନ ବି। ଆଉ ଚାଲୁନ୍, ଆଉ ଆଜି ଟିକେ ଆମେ ବାହାରିଛୁଁ ମାର୍କେଟ ଆଡ଼େ ବୋଇଲେ ଦେଖାବାର୍କେ ଡାକ୍ତର ନିକେ ଟିକେ ଯିବାର ଅଛେ। ତ ଚାଲୁନ୍, ଆଉ କବିରାଜଖାନାରେ ଦେଖାବାର ଅଛି, ଯେନ୍ଟା ବାତ ବୁତା ହେନ୍ତା ଭାବିକରି। ଆଉ ତେଲ୍ ଗୁଟେ ବି ଆନବାର ଅଛି, ଗୋଡ଼ ଆଣ୍ଠୁ ମାନେ ଯେନ୍ ଦରଦ ହେସି ନେ, ହେନ୍ତାଟା ମାନେ ଗୁଟେ ଆନବାର ଅଛି। ତ ଦେଖୁନ୍ କେନ୍ତା ହଉଛି ଯେ ସବୁଦିନ ଯିମୁ ଯିମୁ ବୋଲଛୁଁ, ହେଲେ କେବେ ଯାଇ ନାଇଁ ହେବାର୍। ହେନ୍ତା ହେସି, ଘରୁ ବାହାରିଲେ କି ବାହାରି ହଉଛେ, ନାଇଁ ହେଲେ ନାଇଁ ହେବାନ। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ ହେଲା, ଚାଲ। ତ ଆମେ ଯାଏସୁଁ। ବହୁତ ଟିକେ ଖରା ହେଲାନ, କାଲି ବାଦଲ କଲା, ଆଜି ଭାବିଥିଲୁ ଖରା ନାଇଁ କରେ ବୋଲିକିରି, ବାକି ଖରା ବହୁତ ଟିକେ କଲାନ। ଚାଲୁନ୍, ଟାଇମ୍ ହେଇଛେ 10 ନାଇଁ ବାଜବା ତାଲି, 10 ବଜେ, 10:30 ବଜେ ଖୁଲବେ ହସ୍ପିଟାଲ। ତ ଯାଉଁ। ଇହାଚିନି ଟାଇମ୍ ହେଲାନ 2:30 ବାଜିଲାନ, ଆଉ ସମସ୍ତଙ୍କର ଖୁଆପିଆ ସରିଲାନ, ମଜା ଘଷା ବି ସବୁ ସରିଲା। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ହେନ୍ତେ ବି ଟାଇମ୍ ହେଇଯାଉଛେ ଖାଇଲା ପିଲାକେ, ଖରା ମାସର ଦିନ ବି 3 ବାଜୁଛେ। ବାକି ଦିନରେ ଛାଡ଼ୁନ୍, କାଣା କର୍ମା ଆଉ କହ। ତ ଛୁଆମାନେ ଘରେ ଥିଲେ ଏନ୍ତା ହିଁ ହେବା, କେତେବେଲେ ଆସ୍ବାର୍ ନି। ଟିଭି ନହେଲେ ମୋବାଇଲ ଦେଖୁଛନ୍। ଚାଲ, ବହୁତ ଖରା ହଉଛି, ଏତେ ଖରା ହଉଛେ ନା କହନ, ବାପରେ, ବହୁତ ଖରା। ଟିକେ ବାଦଲିଆ ପାଗ ଥିଲା, ଗଲୁ ଯେ ନା କେତେ ଖରା ଯେ କହନି। ଆଉ ଚାଲୁ, ଷ୍ଟାର୍ଟ କର୍ମା ପହଲା। ତ ଆଜି ମୁଇଁ ସେୟାର କର୍ମି ଆପଣମାନଙ୍କ ସାଙ୍ଗେ ଆମ୍ର ସିମିଆ କ୍ଷୀରି। ତ ଚାଲୁନ୍, ଆମ୍ର ସିମିଆ କ୍ଷୀରି ବନାବାର୍କେ ହେଲେ ବଟେ ଆମ୍ ନେଇଛେଁ, ଆଉ ସେଟାକେ ଧୁଇ ଧୁଆ କରି ସାଇଡ଼୍କେ ରଖିଦେଇଛେଁ, ଆର୍ କଢ଼େଇକେ ମୁଇଁ ବସେଇ ଦେଇଛେଁ। ତ କଢ଼େଇ ବି ମୋର୍ ଗରମ ହେଇଗଲାନ, ଆଉ ଯେତ୍କି ମୁଇଁ ବନାମି ସେ ହିସାବେ ସିମିଆକେ ମୁଇଁ କାଢ଼ିଉଛେଁ। ତ ଯେନ୍ତା ସିମିଆ ନେଲେ ଚଲ୍ବା, ମୋଟା ବାଲା ନେଲେ ବି ଚଲ୍ବା, ପତଲାଟା ନେଲେ ବି ଚଲ୍ବା। ତ ଦେଖୁନ୍, ମୁଇଁ ଟିକେ ପତଲାଟା ନେଇଛେଁ। ତ ଦୁଇ ପ୍ରକାର ସିମିଆ ମିଲୁଛେ। ଆଉ ମୋର୍ କଢ଼େଇଟା ଦେଖୁନ୍ ଗରମ ହେଇଗଲାନ, ଆଉ ସେଥିରେ ମୁଇଁ ଦେଇଛେଁ ଦେଶୀ ଗୁଆ ଘି ଚାମଚେ। ତ ଗୁଆ ଘିଟା ଦେଲେ କାଣା ହେସି କି ବାସ୍ନା ବଢ଼ିଆ ଆଏସି, ଯେନ୍ ବି କ୍ଷୀରି ବନଉନ୍ କି ଜାଣା ବି କରୁନ୍, ବାସ୍ନାଟା ବଢ଼ିଆ ଆଏସି। ତ ଗୁଆ ଘି ଚାମଚେ ମୁଇଁ ଦେଇଛେଁ, ଆଉ ସେଥିରେ ମୁଇଁ ପକାଲି ଇହାଚିନି କାଜୁ କିସମିସ୍କେ ଟିକେ ହାଲକା କରି ଭାଜି ପକାମି। ତ କିସମିସ୍ ତ ଟିକେ ଜଲ୍ଦି ହେଇଯାଏସି, ବାକି କାଜୁ ଟିକେ ଟାଇମ୍ ଲାଗ୍ସି, ଫେର୍ ବି ଚଲ୍ବା, ଟିକେ ହଲକା ପତଲା ମୁଇଁ ଭାଜି ଦେଇଛେଁ। ଆଉ ଟିକେ ଟିକେ ଲାଲ୍ ହେଇଛେ ତାର୍ ମାନେ। କାଜୁ ତ ହେନ୍ତେ ବି ପକାଲେ ହେବା, ଯେନ୍ଟା ନାଇଁ ଭାଜି କରି ପକାଲେ ବି ଚଲ୍ବା। ଆଉ ସେଇ ଘିରେ ମୁଇଁ ଦେଇଛେଁ ସିମିଆକେ ଦେଖୁନ୍। ଆଉ ସିମିଆକେ ବି ମତେ ଟିକେ ଲାଲ୍ କରି ଭାଜବାର୍ ଅଛି। ଆଉ ଏନ୍ତା କରି ଟିକେ ଆପଣମାନେ କରି ଦେଖିବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଇହାଚିନି ଆମ୍ର ସିଜନ୍ ଏ, ବହୁତଟେ ଆମ୍ ମିଲୁଛେ ମାର୍କେଟରେ ବି, ସବୁଆଡ଼େ ବି, ଗଛମାନଙ୍କୁ ବି ହେଇଛେ। ତ ଦେଖୁନ୍, ମୋର୍ ସିମିଆ ଲାଲ୍ କରି ଟିକେ ଭାଜି ହେଲାକେ ମୁଇଁ ପ୍ଲେଟ୍ରେ କାଢ଼ି ପକେଇଛେଁ। ଇଆଡ଼େ ମୁଇଁ କାଁ କରିଛେଁ କି ଆମ୍କେ ପିସ୍ ପିସ୍ କରି କାଟିକି ରଖିଛେଁ, ତାହାକେ ଗ୍ରାଇଣ୍ଡର୍ କରିକରି ମତେ ଆନବାର୍ ଅଛି। ତ ଦେଖୁନ୍, ଆଉ ଯେନ୍ ଆମଟା ମୁଇଁ ନେଇଥିଲି ସେଇ ଆମ୍ ଏକା ଧୋଇକରି କାଟିଲି। ତ ଉପର୍ ଭଲ୍ ହେଇଥିଲା ଛାଲି, ତାର୍ ଛିଲପାଟା ଭଲ୍ ହେଇଥିଲା, ବାକି ଯେତେବେଲେ କାଟିଦେଲୁ ନେ ସେତେବେଲେ ଟିକେ ଏତ୍କି ତାମାନେ ବିଲି ଯାଇଥିଲାନ। ତ ଫେର୍ ବି ଚଲ୍ବା, ବହୁତ ମିଠା ଆମ୍। ଦେଖୁନ୍, ଏଟାକେ ମୁଇଁ ଗ୍ରାଇଣ୍ଡର୍ କରିକରି ଧରି ଆସ୍ମି। ଆଉ ପହେଲା ମୁଇଁ ଗୁରସ୍କେ ଦେଇ ଦଉଛେଁ, ଯେନ୍ଟାକି କଢ଼େଇଟା ଗରମ ହେଇଛେ ନା, ତ ମୁଇଁ ଅଧା ଲିଟର୍ ଗୁରସ୍ ଦେଇ ଦେଇଛେଁ। ତ ଇଆଡ଼ୁ ଫୁଟୁଥିଲା ଗୁରସ୍, ତାପରେ ମୁଇଁ ଗ୍ରାଇଣ୍ଡର୍ କରିନେଲି। ଦେଖୁନ୍, ମସ୍ତ ତାମାନେ ପେଷ୍ଟ ବନିଗଲା ଆମ୍ର ପେଷ୍ଟ। ଆଉ ଇଟାକେ ମୁଇଁ ଅଧା ଉଲଚି ଦେଇକରି ଏଥିରେ ଟିକେ ଅମୁଲ ପକାମି। ତ ଅଧା ପା ବାଗିର୍ ମତେ ଅମୁଲ ପକାବାର୍ ଅଛି, ତ ହେତ୍କିରେ ମୁଇଁ ଅମୁଲ ଏଇଟା ଦେଇଦେମି। ଗୁରସ୍ କାଣା ହେଇଥିଲା କହ ତ, ଫୁଟିକି ଥିଲା ବେଲେ ଫ୍ରିଜ୍ରେ ଥିଲା କିନି, ତ ଫୁଟିଥିଲା, ଆଉ ଟିକେ ତାହାକେ ମତେ ଫୁଟାବାର୍ ଅଛି ନା ଅମୁଲ ଦେଲା ପରେ। ଆଉ ଦେଖୁନ୍, ଆଉ ଟିକେ ମୁଇଁ ଫୁଟେଇଦେମି ଭଲ୍ସେ। ଫୁଟିଲେ ଯାଇକିରି ମୁଇଁ ସବୁ କିଛି ପକାମି। ତ ମୋର୍ ଗୁରସ୍ ଦେଖୁନ୍ ଫୁଟିଗଲାନ, ଆଉ ଟିକେ ଟିକେ ଫୁଟିଛେ। ତାପରେ ମୁଇଁ ତେଜପତରଟେ ଦେଇ ଦେଇଛେଁ। ଆଉ ତେଜପତର ବାସ୍ନା ଲାଗି ଏକା, ଆଉ ଯେନ୍ମାନେ ଚାହେଁବି ଦେବେ, ନାଇଁ ଦେଲେ ବି ଚଲ୍ବା। ତ ମତେ ଭଲ୍ ଲାଗ୍ସି, ତରକାରୀ ମାନଙ୍କୁ ଦେଲେ ବି ଭଲ୍ ଲାଗ୍ସି ତେଜପତର। ତ ଏଇଟା ଦେଖୁନ୍, ମୋର୍ ଗୁରସ୍ ଫୁଟିଗଲା ପରେ ମୁଇଁ ସିମିଆକେ ପକେଇ ଦେଇଛେଁ। ପୁରା ଯେନ୍ତା ବନାସୁଁ ଘରେ ଗୁରସ୍ ବାଲା ସିମିଆ ହେନ୍ତା। ଆଉ ଏଇଟା ଦେଖୁନ୍, ଲାଷ୍ଟକେ କିସମିସ୍, କାଜୁ ଆଉ ଦୁଇଟା ଇଲାଚି ସେଟାକେ ମୁଇଁ ପକେଇ ଦେଇଛେଁ, ବାସ୍ନା ଆସ୍ବା। ଆଉ ହେନ୍ତେ ବି ଗୁଆ ଘି ଦେଇଦେଲେ ନେ ବାସ୍ନାଟା ପଲେଇ ଆସି, ଇଲାଚି ଦେବାର୍କେ ବି ନାଇଁ ପଡ଼େ। ତ ଯେତେବେଲେ ଗୁଆ ଘି ଦେବି ଆଉ ଯେନ୍ ବି କ୍ଷୀରି ଖୁରା ବନାବେ।
ତ ଦେଖୁନ୍, ମୋର୍ ସିମିଆ ପୁରା ସିଝିଗଲାନ। ତାପରେ ମୁଇଁ ଇହାଚିନି ଚିନି ଦଉଛେଁ। ଆଗରୁ ଚିନି ନାଇଁ ଦିଏଁ, କାଁ ହେଲା ଯେ କହ ତ ସିମିଆ ସିଝି ନାଇଁ ପାରେ, ସେଥିର୍ଲାଗି ଚିନି ନାଇଁ ଦିଏଁ, ପଛେ ଦେସି। ତ ସିମିଆ ସିଝିଲା ପରେ ମୁଇଁ ଚିନିକେ ପକେଇଛେଁ, ଯେତେ ଲାଗ୍ବା ସେଇ ହିସାବେ ଦେଇଛେଁ। ତାପରେ ପେଷ୍ଟ କଲା ଆମ୍କେ ଦେଖୁନ୍ ଦେଇଛେଁ। ତ ଏନ୍ତା କରି ମୋର୍ ଆମ୍ ଦିଆ ସିମିଆ କ୍ଷୀରି ବନିଗଲା ଦେଖୁନ୍। ଆଉ ଇଟା ଦେଖୁନ୍ କେନ୍ତା ଦିଶୁଛେ, ତାର୍ କଲର୍ ପୁରା ଚେଞ୍ଜ ହେଇଯିବା, ୟେଲୋ କଲର୍ ବାଗିର୍ ହେଇଯିବା। ଚାଲୁନ୍, ଆଉ ଏନ୍ତା କରି ଆପଣମାନେ ବି ଟିକେ ବନାବେ। ଆଉ ଯଦି ବନେଇଛନ୍ ତ ମୋତେ କମେଣ୍ଟ ବକ୍ସରେ ସିଓର ଜଣାବେ। ଚାଲୁନ୍, ଏଟାକେ କଢ଼େଇରେ ତ ଭରି ନାଇଁ ହୁଏ ଫ୍ରିଜରେ, ତ ମୁଇଁ କାଁ କରିଛେଁ, ଛୋଟେ ଟପିଆ ନେଇଛେଁ, ଆଉ ସେ ଟପିଆରେ ମୁଇଁ ଏଇଟା ଫ୍ରିଜରେ ଭରମି। ଗରମ ଗରମ ନାଇଁ ଭରେ, ଟିକେ ଥଣ୍ଡା ହେଲା କିରି ଭରମି। ତ ଚାଲୁନ୍, ଆଉ ଏଥିର୍ ଉପରେ ଇହାଚିନି ମୁଇଁ ଦେମି ଯେନ୍ କଟା ହେଇଥିଲା ଆମ୍କେ। ଦେଖୁନ୍, ପିସ୍ ପିସ୍ ହେଇଥିଲେ ଟିକେ ଭଲ୍ ହେଇଥିତା, ହେଲେ କାଁ କର୍ମା କହ, ଟିକେ ବିଲି ଗଲାନ କିନି, ତ ଚଲ୍ବା ହେନ୍ତା ହେଇଥିଲେ ବି। ଆଉ ଏଟାକେ ଦେଖୁନ୍, ମୁଇଁ ନେଇକରି ଫ୍ରିଜ୍ ଭିତରେ ଭରିଦେଲି। ଟିକେ ରହୁ, 15-20 ମିନିଟ୍ ରହିଲେ ତାପରେ କାଢ଼ମା। ତ ଏତ୍କି ଭିତରେ ଚାହା ଟିକେ ମୁଇଁ ପିଉଥିସି।
ହେଲାନ, 4 ବାଜଲାନ, ଆଉ ଯେ ଦେଖମା ଚାଲୁନ୍ କ୍ଷୀରି। ଆଉ କ୍ଷୀରି ହେନ୍ତେ ବି ଭଲ୍ ଲାଗ୍ସି, ଫ୍ରିଜରେ ରଖିକିରି ଟିକେ ଖାଇବ ଆଉ ଟିକେ ଥଣ୍ଡା ହେଲେ ହେନ୍ତେ ଭଲ୍ ଲାଗ୍ସି। ତ ଚାଲୁନ୍ ଦେଖମା।
ତ ଦେଖୁନ୍, ଫ୍ରିଜ୍ରୁ ମୁଇଁ କାଢ଼ି ଆନଲିନ ଆର୍ ଆମ୍ ଦିଆ ସିମିଆ କ୍ଷୀରି। ତ କେନ୍ତା ହେଇଛେ ଦେଖୁନ୍, ମସ୍ତ ହେଇକିରି ହେଇଛେ, ମୋଟା ହେଇକିରି ହେଇଛେ। ଯେନ୍ମାନଙ୍କର ଇଚ୍ଛା ମୋଟା କରି ବି ଖାଇପାରବେ, ଯେନ୍ମାନଙ୍କର ଇଚ୍ଛା ଆଉ ଟିକେ ପାଏନ୍ ତାମାନେ ଗୁରସ୍ ଦେଇକରି ବି ଖାଇପାରବେ। ତ ଦେଖୁନ୍, ଏଇଟା ମୁଇଁ କାଢ଼ି ପକଉଛେଁ, ନାନୀମାନଙ୍କୁ ଦେମି। ଆଉ ଥଣ୍ଡା ହେଇକିରି, ଥଣ୍ଡା ହେଇଥିବା ଯେନ୍ କ୍ଷୀରି ଖାଇବେ ନେ ମସ୍ତ ଲାଗ୍ସି। ଗରମ ଗରମ ହେତେ କେନୁ ଟେଷ୍ଟ ଲାଗ୍ସି କ୍ଷୀରି, ବାକି ଥଣ୍ଡା ହେଇଥିଲେ ନେ ଭଲ୍ ଲାଗ୍ସି। ସିମିଆଟା କାଣା କି ଗରମ ଗରମ ଏକା ବି ଭଲ୍ ଲାଗ୍ସି। ତ ଟିକେ ମୁଇଁ ତାହାକେ ଫ୍ରିଜ୍ରେ ରଖିଦେଲି 10-15 ମିନିଟ୍ ତକ୍। ଆଉ ଏଇଟା ତାପରେ ମୁଇଁ ଦଉଛେଁ ସମସ୍ତଙ୍କୁ। ଛୁଆମାନେ କହିଲେ କି ରାତି ରୁଟିରେ ଖାଇମୁ ବୋଲିକିରି 4 ବଜେ ଟିକେ ଟିକେ ଇହାଚିନି ଯେନ୍ଟା ଖାଇଲେ ଆଉ ଟିଉସନ୍ ଗଲେନ। ତ ଏଇଟା ହଉଛେ ରାତି ଟାଇମ୍, ଯେନ୍ଟାକି 9:30 ବାଜିଲାନ। ଆଉ ଦେଖୁନ୍, ଆଲୁ ଭଜା ଆଉ ପରଠା କ୍ଷୀରି, ତାମାନେ ସିମିଆ କ୍ଷୀରି, ଏଇଟାକେ ଇହାଚିନି ଛୁଆମାନେ ଖାଇବେ। ତ ଖାଇ ଖୁଆ ସାରୁନ୍, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ଟାଇମ୍ ହେଲାନ 11:05 ହେଲାନ। ମୁଇଁ ଟିକେ ମୁହଁ ମୁହାଁ ଧୋଇକିରି ଆସିଲିନ ଆଉ ମଜା ଘଷା ସବୁ ସରିଲାନ। ବହୁତ ଟି ଗରମ ଲାଗୁଛି ରେ। ଆଉ ଏଇଟା ଦେଖୁନ୍, ମୋର୍ ଗୁରସ୍ ହର୍ଲିକ୍ସ ହଳଦୀ ଦୁଇଟା ମିଶିଛେ ଆଉ ଗୁରସ୍ ମୁଇଁ ପିଇମି। ଛୁଆମାନେ ସମସ୍ତେ ପିଇକିରି ଶୋଇଲେନ। କୁଲର୍ ବି ଲଗା ହେଇଛେ, ତ କୁଲର୍ ହାୱା ବି ନାଇଁ ପାଇବାନ। ଯେତ୍କି ଗରମ ଲାଗଲା ନାଇଁ ହେତ୍କି ହାୱା ନାଇଁ ପାଏ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଆଜି ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଏଇନା ରଖୁଛେଁ, ଦେଖା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।